ବଳରାମପୁରଠାରେ ଚାରା ବିତରଣ ଭ୍ରାମ୍ୟମାଣ ସବୁଜ ରଥର ଶୁଭାରମ୍ଭ କଲେ ବୀରମହାରାଜପୁର ବିଧାୟକ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ କମିରା ଗ୍ରାମ ପଞ୍ଚାୟତର ବଳରାମପୁରଠାରେ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଚାରା ବିତରଣ ଭ୍ରାମ୍ୟମାଣ ସବୁଜ ରଥର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା, ସହକାରୀ ବନ ସଂରକ୍ଷକ ଅବିନାଶ ବରିହା ଏବଂ ଗିରିଧାରୀ ନାଗ ଓ କମିରା ସରପଞ୍ଚ ଅନୁସୟା ପ୍ରଧାନଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଏହି ରଥ ବୀରମହାରାଜପୁର ବନାଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଅତି ସୁଲଭ ମୂଲ୍ୟରେ ଜନସାଧାରଣଙ୍କୁ ବାହାଡ଼ା, ଅଁଳା, ହରିଡ଼ା, ଲିମ୍ବ, ଆମ୍ବ, ପଣସ, ପାହାଡ଼ି ଶିଶୁ, ଜାମ୍ବୁ, କଦମ୍ବ, କୁଲାରୀ, କାଜୁ, ବାଉଁଶ, ବେଲ, ଗମ୍ଭାରୀ ଇତ୍ୟାଦି ଚାରା ଯୋଗାଇ ଦେବ ବୋଲି ଜଣାପଡ଼ିଛି।